ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରେଜ୍ ଲର୍ଡ। ପ୍ରଭୁ ଅନୁଗ୍ରହ କରି ଆଜି ଏକ ଶୁଭ ଖବର ଆମର UBSA ମାଟିକୁ ବା ଉତ୍କଳ ନମନଗଡ଼ ପାଇଁ ଗୋଟେ ଶୁଭ ଖବର ଆସି ପହଞ୍ଚିଛି। ଯେପରିକି ବିଜ୍ଞାପନ ମାଧ୍ୟମରେ ବିଭିନ୍ନ ମଣ୍ଡଳୀକୁ, ଯେଉଁ ମଣ୍ଡଳୀମାନଙ୍କରେ ପାଳକ ଶୂନ୍ୟ ଅବସ୍ଥା ଥିବା ମଣ୍ଡଳୀମାନଙ୍କୁ UBSA ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ସେ ଚିଠି କରିଥିଲେ। ସେ ସମ୍ପର୍କରେ ଆଉ ନମନଗଡ଼ ମଣ୍ଡଳୀର ପାଳକ ପଦବୀ ଶୂନ୍ୟ ଥିଲା ବା ଖାଲି ଥିଲା, ତା ଆଜି ପୂରଣ ହେଇଛି। ଯେଉଁ ଶୂନ୍ୟ ଅବସ୍ଥା ଦିନ ତାର ଅନ୍ତ ଘଟିଛି। ତେଣୁ ନୂତନ ପାଳକ ଯିଏ ଅଛନ୍ତି ସରୋଜ କୁମାର ବଡ଼ନାୟକଙ୍କୁ ତାଙ୍କୁ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ମଣ୍ଡଳୀ ତାକୁ ସୁସ୍ୱାଗତ କରି ତାକୁ ପାଛୋଟି ନେଉଛନ୍ତି ଆଉ ତାଙ୍କୁ ଅଭ୍ୟର୍ଥନା କରୁଛନ୍ତି। ଆସନ୍ତୁ ସେ ଭିଡ଼ିଓ ଦେଖିବା ପାଇଁ ଯିବା। ମୁଁ ତ ବର୍ତ୍ତମାନ ବାହାରେ ଅଛି, ହ୍ୱାଟ୍ସଆପ୍ରେ ମୁଁ ପାଇଛି ଭିଡ଼ିଓଟି। ଅବଶିଷ୍ଟ କାଲି ଆପଣଙ୍କୁ ସମସ୍ତ ବିଷୟ ଦେଖାଇବି। ଧନ୍ୟବାଦ ଆଜ୍ଞା, ନମସ୍କାର।
ବାବୁ ଇଆଡ଼େ ବାବୁ। ମିଶିକି ଆସ, ମିଶିକି ଆସ, ଆଗକୁ ଆସ।
ସାଇଡକୁ ଯା, ଫଟୋ ଭିଡ଼ିଓରେ ଆଇବୁ ନାଇଁ କି?
ଦିବୁ ଦିବୁ ଆସ।
ତମେ ଟିକେ ଛାଡ଼, ଯେ ପାଳକ ଆଗେ ଦେଖ ତମେ।
ତୁ ଏତେ ମୋର ନା ପଛକୁ ଆସ।
ଦରକାର ବାବୁ।
ତିନି ଲୋକ ଯିବାର ଅଛି ଭିତରକେ।
ଭିତରେ ଯିଏ ଯିଏ ଯିବେ ଭିତରେ।
ଆମେ
ନାଇଁ, ତାଙ୍କରକୁ ପଠେଇଦେବା।
ଆମେ ରେ।
ଜଲେ ଟିକେ। ବାବୁ ଯା ଯା, ଆଉ ଜଣେ କିଏ ହେଲେ ପଶିଯାଅ ଭିତରେ।
ସମସ୍ତ ଦେଇ ପ୍ରଭୁ ପ୍ରତିପାଳନ କରିବେ, ସେଥିପାଇଁ ମଧ୍ୟ ତୁମେ ଦୟା ଫଳର ଆଦର୍ଶ ଦେଖେଇ ପ୍ରଭୁ ସେ ତୁମର ମହିମା ପ୍ରକାଶ କରିବେ, ଏଥିପାଇଁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ପ୍ରଭୁ ପବିତ୍ର ଆତ୍ମାଙ୍କର ଶକ୍ତି, ଜ୍ଞାନ, ବୁଦ୍ଧି ପ୍ରଦାନ କର ପ୍ରଭୁ। ସେ ଯେପରି ତୁମ ଲୋକମାନଙ୍କୁ ପ୍ରତିପାଳନ କରି ପ୍ରଭୁ ତୁମଠାରୁ ସେ ଆଶୀର୍ବାଦ ପାଇବେ, ଏଥିପାଇଁ ମଧ୍ୟ ତୁମେ ଦୟା କର। ତା ପରିବାର ତୁମେ ଦୟା କର, ଅନୁଗ୍ରହ ଆଶୀର୍ବାଦ କର। ତାଙ୍କରି ସବୁ ଉପରେ ପ୍ରଭୁ ତୁମେ ଦୟା ରଖ। ମୁଁ ପାପୀ, ମୋତେ ଦୟା କର। ଯାହା ଆବଶ୍ୟକ ରହିଛି ପ୍ରଭୁ, ବର୍ତ୍ତମାନ ନବ ନିର୍ବାଚିତ ପାଳକଙ୍କୁ ଆମମାନେ ପାଛୋଟି ନେବୁ ନିଜର ମଣ୍ଡଳୀକୁ, ଗ୍ରାମକୁ। ହେ ପ୍ରଭୁ, ସେଠି ମଧ୍ୟ ତୁମର ଉପସ୍ଥିତ ରଖି ଶୃଙ୍ଖଳା ଭାବରେ ଏକ ମନରେ ତାଙ୍କ ସହିତ ଆମେ ପ୍ରେମରେ ବ୍ୟବହାର ହେବୁ, ଏଥିପାଇଁ ମଧ୍ୟ ଦୟା କର ପ୍ରଭୁ। ଯେତେଦିନ ଆମମାନେ ତାଙ୍କ ସହିତ ପ୍ରେମରେ ରହିବୁ, ସେତେଦିନ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ତୁମେ ମଙ୍ଗଳ କର, ଦୟା ଆଶୀର୍ବାଦ କର। ପୂଜା ପ୍ରଶଂସା ତୁମେ ପାଅ। ଯୀଶୁ ନାମେ କ୍ଷମା ଅଛି।
ମହିମାମୟ ସ୍ୱର୍ଗବାସୀ ପିତା, ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ପ୍ରାର୍ଥନାର ଉତ୍ତର ଆମର ଚକ୍ଷୁ ଦେଖିବାକୁ ଦେଇଛ ବୋଲି ତୁମକୁ ଧନ୍ୟବାଦ କରୁଛୁ। ପାଳକୀୟ ଆସନର ପୂର୍ଣ୍ଣତା ପାଇଁ ଆଉ କିଛି ସମୟ ରହିଛି ପ୍ରଭୁ, ତୁମେ ଆମମାନଙ୍କୁ ଯୋଗାଇଛ ପ୍ରଭୁ। ତୁମର ମନୋନୀତ ଦାସଙ୍କୁ ଆମମାନଙ୍କୁ ଦେଖାଇଛ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ତୁମ ଦାସଙ୍କୁ ତୁମ ପାଦ ତଳେ ରଖୁଛି। ସମ୍ପୂର୍ଣ୍ଣ ତୁମର ଅଦୃଶ୍ୟ ହସ୍ତର ସ୍ପର୍ଶତା ଦେଇ, ତୁମ ଯୀଶୁଙ୍କ ନାମରେ ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ ପ୍ରଭୁ, ତାଙ୍କୁ ଏହି ସମୟଠାରୁ ତାଙ୍କର କାର୍ଯ୍ୟ ସମାପ୍ତି ପର୍ଯ୍ୟନ୍ତ ମଣ୍ଡଳୀର ତତ୍ତ୍ୱ ଯତ୍ନ ନେବାକୁ ତୁମେ ତାହାର ସହବର୍ତ୍ତୀ ହୋଇ ମଙ୍ଗଳ କରିଦିଅ। ତାର ପିତାମାତା, ତାର ଭାଇ ଭଉଣୀ, ତାର ଆତ୍ମୀୟ ବନ୍ଧୁ ସ୍ୱଜନ ସମସ୍ତଙ୍କ ପ୍ରତି ବି ଆଶୀର୍ବାଦ କର। ଆମେ ଯେତେ ବର୍ତ୍ତମାନ ଏଥି ନିମନ୍ତେ ଆନନ୍ଦର ସହିତ ଆସିଛୁ, ପାଳକ, ନୂତନ ପାଳକ ବାବୁଙ୍କୁ ଆମେ ହଁ ପ୍ରଭୁ ନେବୁ। ପ୍ରଭୁ, ଆମର ଯିବା ପଥକୁ ପ୍ରଭୁ ନିରାପତ୍ତା ଦିଅ। ନେବୁ ଆମମାନେ ଆଉ ଆନନ୍ଦ କରୁ କରୁ ତୁମର ସେବା ମନ୍ଦିରକୁ ଓ ପ୍ରଭୁ ନେବୁ। ତୁମେ ଯେଉଁ ଆସନ ପାଳକ ପାଇଁ ପ୍ରଭୁ ପ୍ରସ୍ତୁତ କରିବା ପାଇଁ ଦେଇଛ, ସେଥିରେ ଆମମାନେ ତାକୁ ହଁ ପ୍ରଭୁ ବସାଇବୁ। ତୁମେ ହିଁ ଏ ସକଳ କର୍ମର ହଁ ପ୍ରଭୁ ଆଶୀର୍ବାଦ ଦାତା ହୋଇ ମଙ୍ଗଳ କରି କୃପା କରନ୍ତୁ ବୋଲି କରିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅତୁଳନୀୟ ପ୍ରେମ, ତୁମର ଅନୁଗ୍ରହ ଦୟା, ତୁମର ସ୍ୱର୍ଗୀୟ ଶାନ୍ତି ନୂତନ ପାଳକ ସରୋଜ କୁମାର ବଡ଼ନାୟକଙ୍କ ପ୍ରତି ମଣ୍ଡଳୀ ପ୍ରତି, ତାଙ୍କ ପରିବାର ପରିଜନ ପ୍ରତି ସଦା ସର୍ବଦା।
ବୋଲ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ବୋଲ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆମ ପରିତ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଉ ଥରେ ବୋଲ, ଆଉ ଥରେ ବୋଲ।
ଟିକେ ସାଇଡ୍ ହୋ ନନା, ଟିକେ ସାଇଡ୍ ହୋ। ଗାଡ଼ି ଆଉ କଣ ବୋଲ? ଗାଡ଼ି ସେଠି।
ବାବୁ, ଗାଡ଼ି ଲଗା।
ବାବୁ, ଇଆଡ଼େ ବାବୁ।
ବାହାର ପରେ ସାଇଡକୁ ଯାଉନୁ, ସାଇଡକୁ ଯା।
ତମେ ଟିକେ ଛାଡ଼ ଯେ ପାଳକ ଆଗେ ଦେଖ, ତମେ ଛାଡ଼ିଲେ ହେବ। ଏତେ ମୋର ନା ପଛକୁ।
ଜୋର କାଢ ବାବୁ।
ତିନି ଲୋକ ଯିବାର ଅଛି ଭିତରକେ।
ଭିତରୁ ଯିଏ ଯିଏ ଯିବେ ଭିତର ପଳେଇ। ନାଇଁ, ତାଙ୍କୁ ପଠେଇଦେବା। ଆମେ ରେ ଯା ଯା। ଆଉ ଜଣେ କିଏ ହେଲେ ପଶିଯାଅ ଭିତରେ।
ଯେ ମଣ୍ଡଳୀ ଲୋକ ବସବେ।
ସେଠି ବସବେ ମଝିରେ। ଆଉ ଜଣେ କିଏ ହେଲେ ଭିତରକୁ।
ଲାଗିବ।
ଗାଡ଼ି ରୋଡ ମଝି ରଖିଦେ, ପଳା ଆସୁଛ। ବୁଝି ଅଛି ନା, ଦେଖ ପଛରେ।
ବାଇକ୍ ମାନେ ଆଗରେ ଅଛି।
ବାଇକ୍ ବାହାରିଲା ପରେ।